ଏ ଚାକର, ଶୁଣା ଯାଉନି ତତେ? ବ୍ରେକଫାଷ୍ଟ ନେଇକି ଆସ।
ଚାକର? ତମେ ତ ଏମିତି କାହାକୁ ଚାକର ବୋଲି ଡାକନି।
ଆରେ ନାଇଁ, ଘରକୁ ଗୋଟେ ନୂଆ ଚାକର ଆସିଛି ତ ସେଇଥିପାଇଁ। ରେ ଚାକର, କୁଆଡ଼େ ଗଲୁ? ଶୀଘ୍ର ଆସ କହିଲି ନା।
ଆପଣଙ୍କ ଜଳଖିଆ ରେଡି।
ବାପା, ବାପା, ତମେ?
ଇଏ ହଉଛି ଆମ ଘରର ନୂଆ ଚାକର।
ବାପା, ତମେ ଏସବୁ ଦିଅ ମତେ।
ନାଇଁ ସାର୍ ମାଲିକାଣୀ, ଆପଣ ସେଠି ବସନ୍ତୁ, ମୁଁ ଖାଇବା ବାଢ଼ି ଦଉଛି।
ବାପା, ତମେ ଇଏ କଣ କହୁଛ? ଦିଅ।
ମାଇ ଡିଅର ୱାଇଫ, ବର୍ତ୍ତମାନ ସିଏ ତମ ବାପା ନୁହେଁ, ସିଏ ଘରର ଚାକର। ସୋ ଡ୍ୟୁଟି ଟାଇମରେ ନୋ ବାପା।
ନାଇଁ, ତମେ ଏମିତି କରିପାରିବନି। ତମେ ମୋ ସାମ୍ନାରେ ମୋ ବାପା ସାଙ୍ଗେ ଏଇଭଳି ବ୍ୟବହାର କରିପାରିବନି। ବାପା, ତମେ ଏ ଘରର ଚାକର ନୁହଁ। ଦିଅ।
ନାଇଁ।
ଦିଅ ମତେ।
ନାଇଁ ସାର୍ ମାଲିକାଣୀ, ଆପଣ ଜିଦି କରନ୍ତୁନି, ଆପଣ ସେଠି ବସନ୍ତୁ, ମୁଁ ଖାଇବା ବାଢ଼ି ଦେବି।
ନାଇଁ ବାପା, ତମେ ଏ ଘରର ଚାକର ନୁହଁ। ତମେ ଏସବୁ କାମ କିଛି ବି କରିପାରିବନି। ଦିଅ ବାପା, ଦିଅ ବାପା, ଦିଅ।
ଆବେ ଏ ଚାକର, କଣ କରୁଛୁ ତୁ?
ଜୟ!
ଚୁପ୍!
ନା, ମୁଁ ଚୁପ୍ ହେଇପାରିବିନି। ତମେ ମୋ ବାପାଙ୍କ ସହିତ ଏସବୁ କାମ କରିପାରିବନି।
ପାରିବି, ବହୁତ କିଛି କରେଇ ପାରିବି। ଦେଖିବୁ, ଦେଖିବୁ କଣ କରେଇ ପାରିବି। ଆବେ ଚାକର, ଫ୍ଲୋରରେ ପଡିଥିବା ଖାଇବାକୁ ସାଙ୍ଗେ ସାଙ୍ଗେ ପୋଛ, ପୋଛ।
କପଡ଼ାଟା ନେଇ ଆସୁଛି।
ଆଏ, କପଡ଼ା କଣ ହବ? କାନ୍ଧରେ ଯୋଉ ଗାମୁଛା ପକେଇଛୁ ସେଇଥିରେ ପୋଛ।
ନାଇଁ ବାପା, ନାଇଁ ବାପା, ତମେ ଏସବୁ କାମ କରିପାରିବନି। ଦେଖ, ନାଇଁ ବାପା, ତମେ ଏସବୁ କାମ କରନି।
ନାଇଁ ସାର୍ ମାଲିକାଣୀ।
ତମେ ଏସବୁ କଣ କରୁଛ? ତମେ ଏ ଘରେ ଚାକର ନୁହଁ। ଜୟ, ମୁଁ ତମ ଆଗରେ ହାତ ଯୋଡୁଛି, ତମ ଗୋଡ ଧରୁଛି। ଦେଖ, ତମର ଯାହା ବି ଦରକାର ତମେ ମତେ କୁହ, ମୁଁ ସବୁ କରିଦେବି। ହେଲେ ବାପାଙ୍କ ସହ, ବାପା, ବାପା, ତମେ ଏସବୁ କାମ କାହିଁକି କରୁଛ?
ପଟ୍ଟନାୟକ ବହୁତ କିଛି କରିପାରିବ, ବହୁତ କିଛି। ଅଣ୍ଡରଷ୍ଟାଣ୍ଡ?
କିନ୍ତୁ ତମେ ମୋ ବାପାଙ୍କ ସାଙ୍ଗେ ଏଭଳି ବ୍ୟବହାର କରିପାରିବନି।
ସେ ତୋ ପାଇଁ ତୋ ବାପା ହେଇପାରେ, ହେଲେ ଏବେ ସେ ମୋ ପାଇଁ ମୋ ଚାକର।
ନାଇଁ, ଦୟାକରି ଆପଣ ଦି ଜଣ ମୋ ପାଇଁ କଳି କରନ୍ତୁନି ସାନ ମାଲିକାଣୀ।
ଏ ଘରର ରୁଲ ରେଗୁଲେସନ ଚେଞ୍ଜ କରିବାକୁ ତୁ କିଏ? ଗୋଟେ କଥା ମନେ ରଖ, ତୁ ଯଦି ତା କାମରେ ଇଣ୍ଟରଫିୟର କରୁ ତାହେଲେ ସେ ଦଣ୍ଡ ବି ତାକୁ ଭୋଗିବାକୁ ପଡିବ। ଏ ଚାହିଁଛୁ କଣ? କାମ କରିବୁ ନା କରିବୁନି? Good, very good. ଆଗ ମୋ ପାଇଁ ଗୋଟେ ପେଗ ବନା, ତାପରେ ତାକୁ ପୋଛିବୁ।
ବାପା, ନାଇଁ ବାପା, ବାପା, ବାପା,
ଓହୋ ମାଇ ଡିୟର ୱାଇଫ, ଆସ। ଆମେ ଚାକରକୁ ତା କାମ କରିବାକୁ ତ ତମେ ବସ ବସ, ଏଇଠି ବସ।
ଆମ ବାପାଙ୍କ ସହିତ ଏମିତି କରନି ପ୍ଲିଜ। ଯାଏ।
ଏଇଟା କିଏ ମୁଁ ନେବି? ପଢା ତାକୁ।
ହେ ସାଇନାଥ, ତମେ ମତେ କୋଉ ପରିସ୍ଥିତିରେ ଆଣି ପହଞ୍ଚେଇଲ? ମୋ ବାପା ମତେ ମାଲିକିଣି ବୋଲି ଡାକୁଛନ୍ତି। ମୁଁ ଏସବୁ କେମିତି ସହିପାରିବି କୁହ ମତେ, କୁହ। ମୋ ଆଖି ଆଗରେ ଏତେ ବଡ ପାପ ହେଇଯାଉଛି ଆଉ ମୁଁ ଚୁପ୍ ହେଇ ରହିଛି। କାହିଁକି କାହିଁକି ଏସବୁ ମତେ ସହିବା ପାଇଁ ପଡୁଛି? କୁହ ମତେ, କୁହ। କାହିଁକି ଏସବୁ ମୁଁ ସହୁଛି? କାହିଁକି ତମେ ଏସବୁ ସହୁଛ? କୁହ ମତେ, କୁହ କାହିଁକି? ମତେ ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ମୋ ବାପାଙ୍କୁ ଏଇ ଅବସ୍ଥାରେ ଦେଖିପାରିବିନି ସାଇନାଥ। କଣ ଭୁଲ କରିଛନ୍ତି ମୋ ବାପା? ମୋ ଭଳି ଗୋଟେ ଝିଅକୁ ଜନ୍ମ ଦେଇଛନ୍ତି। କୁହ ସାଇନାଥ, ଏଇଟା ତାଙ୍କର ଭୁଲ? କୁହ, କୁହ ସାଇନାଥ, କୁହ।
କିଛି ପ୍ରଶ୍ନର ଉତ୍ତର ଖୋଜା ଯାଏନି ରେ ମା।
ବାପା, ମତେ କ୍ଷମା କରିଦିଅ, ଦୟାକରି ମତେ କ୍ଷମା କରିଦିଅ।
ମାରେ, ମନ ଊଣା କର ନା, ସବୁ ଠିକ ହେଇଯିବ। ବାବା ସାଇନାଥ ସବୁ ଠିକ କରିଦେବେ। ତା ଛଡ଼ା ତୋର ଏଥିରେ ଭୁଲ କଣ ଅଛି? ତୁ କାହିଁ କ୍ଷମା ମାଗୁଛୁ?
ବାପା, ମୁଁ ବୁଝିପାରୁନି ଜୟ କାହିଁକି ତମ ସାଙ୍ଗରେ ଏମିତି କରୁଛନ୍ତି। ମୁଁ କିଛି ବି ବୁଝିପାରୁନି କଣ ଚାହୁଁଛନ୍ତି ସେ।
ତୁ ଛାଡ଼େ ନା ମା, ତୁ କାହିଁ ସେ କଥା ଚିନ୍ତା କରୁଛୁ?
ବାପା, ତାଙ୍କ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି, ତାଙ୍କୁ କ୍ଷମା କରିଦିଅ।
ବାପା ପାଖରେ ହାତ ଯୋଡୁଛୁ? ସାଇନାଥ ସାମ୍ନାରେ ବାପା ପାଖରେ ହାତ ଯୋଡ଼ି ମୋ ବାପ ପୁଣିଆର ମୁଣ୍ଡ ତଳକୁ କରିଦେଉଛୁ?
ନାଇଁ ବାପା।
ନାଇଁ ରେ ମା, ବାପା ପାଖରେ ହାତ ଯୋଡ଼ନ୍ତୁନି। ଏଠି ସବୁ ଠିକ ଅଛି, କିଛି ବି ଭୁଲ ହେଇନି, ସବୁ ଠିକ ଠାକ ଚାଲିଛି। ତୁ ଜମା ଚିନ୍ତା କରନା। ତୁ ମୋ ଝିଅ ହେଲେ ଜୟବାବୁ ମୋ ପୁଅ ନା। ଏଠିକି ଆସିବା ଦ୍ୱାରା ଗୋଟେ କଥା ବହୁତ ଭଲ ହେଲା ମା, ମୁଁ ମୋ ଝିଅ ସହିତ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବି।
ହେଲେ ବାପା, ସେ କାମ ଦାମ?
ଆରେ ପାଗେଳି, କାମ ତ କାମ, କରିବାକୁ ତ ହବ ନା। ତା ଛଡ଼ା ଏ ପଟ୍ଟନାୟକ ପରିବାର ମୋ ମାଲିକଙ୍କ ପରିବାର, ମୋ ମାଲିକଙ୍କ ଘର। ତାଙ୍କ ଘରେ କାମ କଲେ ଅସୁବିଧା କଣ? ମୁଁ ତ କିଛି ଖରାପ କାମ କରୁନି ନା। ତୁ ମୋଟେ ଚିନ୍ତା କରନା, ବାବା ସାଇନାଥ ସବୁ ଠିକ କରିଦେବେ। ବାବା ସାଇନାଥ ଯାହା କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି। ଆମ ଦି ଜଣ ପାଇଁ ଗୋଟେ ମଙ୍ଗଳ ହେଲା। ଆମେ ବାପ ଝିଅ ଦି ଜଣ ମିଶି ଗୋଟିଏ ଛାତ ତଳେ ରହିବା।
ହେଲେ ବାପା, ଏସବୁ ମୁଁ ଏମିତି?
ଜୟ ବାବା, ଜୟ ବାବା, କଣ ହେଇଛି?
ହେଇନି, ଏବେଠୁ ବହୁତ କିଛି ହବ। ତମେ ବାପ ଝିଅ ମିଶି ମତେ ଚ୍ୟାଲେଞ୍ଜ କରିଛ। ତୋ ଝିଅ ଭୂମି ମତେ ଜେଲକୁ ପଠେଇକି ଘାଇଲା ବାଘକୁ ନିଦରୁ ଉଠେଇଛି, ଆଉ ଏବେ ତାର ପରିଣାମ ତାକୁ ତ ଭୋଗିବାକୁ ପଡ଼ିବ।
ନାଇଁ ଜୟ ବାବା, ସିଏ ପିଲା ଲୋକ, ଭୁଲ କ'ଣ ଠିକ କ'ଣ କିଛି ବିଚାର କରିପାରିଲାନି।
ନାଇଁ, ସେ ଯାହା ବି କରିଛି ସବୁ ଜାଣି ଜାଣି କରିଛି। ଯେତିକି ଅପମାନ ମୁଁ ପାଇଛି ତାର ଡବଲ କଷ୍ଟ ପାଇବ ତୋ ଝିଅ ଭୂମି। ତମ ବାପ ଝିଅ ଦି ଜଣଙ୍କ ଆଖିର ଲୁହ ହବ ମୋ ଅପମାନର ପ୍ରତିଶୋଧ। ଜୟ ପଟ୍ଟନାୟକ ସେବେଠୁ ଜଳୁଛି ଯେବେଠୁ ତା ହାତରେ ହାତ କଡ଼ି ପଡ଼ିଛି, ଆଉ ଏ ନିଆଁ ସେବେ ଲିଭିବ ଯେବେ ଭୂମି ଜଳିବ ଆଉ ଜଳି ପୋଡ଼ି ପାଉଁଶ ହେଇଯିବ।
ନାଇଁ ଜୟ ବାବା, ମୁଁ ହାତ ଯୋଡ଼ୁଛି, ତମେ ଭୂମିକି କ୍ଷମା କରିଦିଅ। ସେ ଯାହା କରିଛି ଅଜାଣତରେ କରିଛି।
ନୋ, ଭୂମି ଯାହା କରିଛି ସେ ଜାଣି ଜାଣି କରିଛି, ଜାଣି ଜାଣି ସେ ମତେ ହାଜତକୁ ପଠେଇଛି।
ଜୟ ବାବା, ତମେ ଯଦି କହିବ ମୁଁ ତମ ପାଦ ଧରିବି, ହେଲେ ମୋ ଭୂମିକି ତମେ କଷ୍ଟ ଦିଅନି। ପିଲାଦିନୁ ଆଜି ପର୍ଯ୍ୟନ୍ତ ସେ ବହୁତ କଷ୍ଟ ସେ ପାଇଛି, ବହୁତ କଷ୍ଟ ପାଇଛି ସେ, ଆଉ ସେ କଷ୍ଟ ସହିପାରିବନି ଜୟ ବାବୁ। ତାକୁ ତମେ କ୍ଷମା କରିଦିଅ ଜୟ ବାବା, କ୍ଷମା କରିଦିଅ ତାକୁ। ତମେ ଯାହା କହିବ ମୁଁ ସବୁ କରିବି, କିନ୍ତୁ ମୋ ଭୂମିକି ତମେ କଷ୍ଟ ଦିଅନି।
ଯାହା କହିବି ତାହା କରିବୁ? କରିବୁ ତ?
ହଁ, କରିବି।
ତାହେଲେ ଚାଲ, ଆଜିଠୁ ତୁ ମୋ ଘରେ ଚାକର ହେଇକି ରହିବୁ।
ଜୟ, ତମେ ଇଏ ଠିକ କରିନ। ମୋ ବାପା ମୋ ପାଇଁ ଭଗବାନ।
ସେମିତି କିଛି କରିବୁନି ଯୋଉଥିପାଇଁ ଜୟ ବାବୁଙ୍କ ରାଗ ଆହୁରି ବଢିବ। ସେ ଯାହା ଚାହୁଁଛନ୍ତି, ଯାହା ଚାହୁଁଛନ୍ତି ତୁ ତାଙ୍କୁ କରିବାକୁ ଦେ ମା।